ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମୁଁ ଦିନେ ଭାବିଲି ଯେ ମୁଁ ନିଜକୁ ପାଣି ଭଳିଆ କରିଦେବି କି? ଉତ୍ତର ଗୋଟେ ବଢ଼ିଆ ମୋ ମନ ଭିତରେ ଆସିଲା, କହିଲା ବଢ଼ିଆ ହୁଅନ୍ତା। ପାଣିକୁ କୋଉଠି ଢାଳି ଦିଅ, ସେ ସେଇ ରୂପଟିଏ ନେଇଯାଏ। ପାଣିକୁ ଯଦି ଶୀତ ଜାଗାରେ ରଖିବେ, ସେ ଟିକେ ଥଣ୍ଡା ହେଇଯିବ। ଟିକେ ଗରମ ଜାଗାରେ ରଖିଦେଲେ ପାଣି ତା ମନକୁ ଟିକେ ଗରମ। ମାନେ ଯେମିତିଆ ସ୍ଥିତିରେ ଯେକୌଣସି ଜାଗାରେ ପାଣିକୁ ଥୋଇଦେଲେ ପାଣି ସେମିତିଆ ହେଇଯାଏ। କିନ୍ତୁ ତା ଭିତରେ ବି ଗୋଟେ ବଢ଼ିଆ ଗୁଣଟେ ଅଛି, ତାକୁ ଯୋଉଠି ଛାଡ଼ି ଦିଅନ୍ତୁ ସିଏ ଚେଷ୍ଟା କରେ ନିଜ ବାଟ ଖୋଜିବା ପାଇଁ। ଆମେ ସେମିତିଆ ହେଇପାରିବାନି? ନିଜକୁ ପାଣି ଭଳିଆ କରିପାରିବାନି? ଯେମିତି ଦେଶକୁ ଗଲେ ସେମିତି ଭେଷଟେ ପିନ୍ଧି ପାରିବାନି? ହବ ନା ହବନି? କାହିଁ ହବନି? ବାଟ ବି ଆମେ ନିଜେ ଖୋଜିକି ବାହାର କରିପାରିବା। ଚେଷ୍ଟା କରିବା ଆମେ ଏଇ ଯାତ୍ରା ଆଜି ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି। ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ଆଉ ସେ ହେଉଛନ୍ତି ପ୍ରତାପ ଚନ୍ଦ୍ର ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରତାପ ଭାଇ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ସାର୍ ବହୁତ ଭଲ ଅଛି।
ବଢ଼ିଆ ଲାଗିଲା ସାର୍ ଶୁଣିକିରି। କ'ଣ କରନ୍ତି ସାର୍?
ସାର୍ ମୁଁ ଆକ୍ଚୁଆଲି ଡିଫେନ୍ସ, ରିଟାୟାର୍ଡ ଡିଫେନ୍ସ।
ଆରେ ସାର୍, ପ୍ରଥମେ ତ ସାର୍ ଆପଣଙ୍କୁ ସାଲ୍ୟୁଟ୍। ସାର୍ ମାନେ କେତେ ବର୍ଷ ପାଇଁ? କାରଣ ତ ଗୋଟେ 15
ମୁଁ 20 ଇୟର୍ସ ସର୍ଭିସ୍ କଲା ପରେ ଆଜ୍ଞା, କାର୍ଗିଲ ୱାର୍ ପରେ ମୁଁ ଆସିଲି।
20 ବର୍ଷ। କାର୍ଗିଲ ୱାର୍ରେ ଥିଲେ ଆପଣ?
ୟେସ୍, ମୁଁ 2 ୱାର୍ସ ଆଟେଣ୍ଡ କରିଛି, ଶ୍ରୀଲଙ୍କା ୱାର୍ ଦେନ୍ କାର୍ଗିଲ।
ଆପଣ ଆଟେଣ୍ଡ କରିଛନ୍ତି?
ଡେଫିନେଟ୍ ସାର୍, ଦୁଇଟା ୱାର୍ ଆଟେଣ୍ଡ କରିଛି ସାର୍।
ସାର୍ ଆମେ ଗର୍ବିତ ସାର୍ ଆପଣଙ୍କୁ ଆମେ ଏଇଠି ପାଇକି।
Thank you sir.
ସେ ସମୟଟା କେମିତି ଲାଗେ, ସେଇ ଯୋଉ ସମୟ?
ବହୁତ କ୍ରିଟିକାଲ ଲାଇଫ୍ ସାର୍, ଆମ ଲାଇଫ୍ଟା ପୁରା struggle life total all defence, army, air force, naval ତିନିଟା। ଯଦି କାହାକୁ ଜଣଙ୍କର ତା ଲାଇଫ୍ ହିଷ୍ଟ୍ରି ପଚାରିବେ ତାହେଲେ ଆପଣ କହିବେ, ଆପଣ ବି କାନ୍ଦି ପକେଇବେ, କାରଣ ଗୋଟେ ଡେର କଷ୍ଟ ଜୀବନର ସାରା ଜୀବନର କଷ୍ଟ ଜଣଙ୍କର ସୁଝିପାରିବେନି। ଖାଇବା, ରହିବା, ପିନ୍ଧିବା ତାର ଟାଇମ୍ ଟେବୁଲ୍ କିଛି ନାହିଁ।
କାର୍ଗିଲରେ ତ ସାର୍
କିଛି ନାହିଁ ସାର୍। ୱାନ୍ସ ବାହାରିଲୁ, ରିଟର୍ଣ୍ଣଟା ଆମେ କହିପାରିବୁନି, ପୁରୀବାଲା କହିବେ। ବହୁତ ଷ୍ଟ୍ରଗଲ୍ ଲାଇଫ୍ ସାର୍, କିନ୍ତୁ ବହୁତ ଖୁସି।
ସାର୍ ଅଛନ୍ତି ଆମ ଗହଣରେ, ସେଇଥିପାଇଁ।
ଆପଣଙ୍କର ଆଶୀର୍ବାଦ।
ପୁରୀବାଲାର ମାନେ ହେଉଛି ଯେ
କାଳିଆ ସାଆନ୍ତ, ଆଉ କିଏ?
ଆଉ କିଏ?
ସବକା ମାଲିକ ଏକ ହେ।
ସବକା ମାଲିକ ଏକ ହେ। ବଢ଼ିଆ ଲାଗିଲା ସାର୍। ବହୁତ କଥା ହେବା ଆଜି ଆପଣଙ୍କ ସହିତ, ଗୁଡ଼ାଏ କଥା ମୁଁ ଜାଣିବା ପାଇଁ, କାରଣ ମୋର ରୁଚି ବି ମଝିରେ ଥିଲା।
ମୁଁ ତ ଏଠି କହିବି, ସମସ୍ତଙ୍କୁ କହିବି, ଅଡ଼ିଏନ୍ସ ଦେଖୁଛନ୍ତି ତାଙ୍କୁ ବି କହିବି, କେବଳ ଏ ମଞ୍ଚକୁ ମୁଁ କେବଳ ଆସିଛି ଆପଣଙ୍କୁ ଦେଖା କରିବି, ଆଉ ଏ ସୁଯୋଗ ଯେଉଁ ପାଇଛି ମୁଁ ତାହାର ଭାଷା ବି କହିପାରୁନି, ଏତେ ଗର୍ବିତ ଆଉ ଏତେ ଉତ୍ସାହିତ। ଆଉ ପ୍ରାର୍ଥନା ଚ୍ୟାନେଲ୍ ଗୋଟେ ଏମିତି ଚ୍ୟାନେଲ୍, ମାନେ ମୁଁ ମୋ ଅନ୍ତର ସହିତ କହୁଛି, ମୋର ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ଅଛି, ମୁଁ ହେଉଛି ସର୍ଭିସ୍ ପ୍ରୋଭାଇଡ଼ର। ଆମେ ଗଭର୍ଣ୍ଣମେଣ୍ଟକୁ ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡ଼ କରେ। 30ଟା ଜିଲ୍ଲା ମୁଁ ବୋଲେ, ମୋର ମ୍ୟାକ୍ସିମମ୍ କେବିକେରେ ମୁଁ ରହୁନି, କିନ୍ତୁ ମୁଁ ଯେଉଁ ଲଜ୍କୁ ଯିବି ଆଗ ଟିଭି ନାହିଁ ମାନେ ପ୍ରାର୍ଥନା channel I am not stay there. ଆଉ ମୋ ଘରେ ମୋ ମିସେସ୍ ଯଦି ପ୍ରାର୍ଥନା ଚ୍ୟାନେଲ୍ ଚାଲିବନି, ସମୁଦ୍ର ସୁଧା ଆରମ୍ଭ ହେଇଯିବ। ମୋ ପୁଅ ଆସିଥିଲା, ଗୋଆରେ ଅଛି, ଏବେ ଆସିଥିଲା 4 ଦିନ ତଳେ, ଝଗଡ଼ା ଘରେ ସବୁ କଲ, ମୋର ଇଚ୍ଛା ପୂର୍ଣ୍ଣ କରେ। କ'ଣ ଇଚ୍ଛା ନା ମୁଁ ଟିକେ ଯିବି ସେ ପେଣ୍ଡାଲକୁ।
ଆରେ ବା, ଆହୁରି କଥା ହେବା ସାର୍, ବଢ଼ିଆ ଲାଗୁଛି କଥା ଶୁଣିକିରି। ଆଉ ଏତେ ଭଲ ପାଇବା ପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ପରିବାରକୁ ଧନ୍ୟବାଦ। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ସେଇ କାଳିଆ ଆପଣଙ୍କ ଉପରେ ଏମିତି ଆଶୀର୍ବାଦ କରନ୍ତୁ ଯେ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଭଦ୍ରକରୁ, ସେ ହେଉଛନ୍ତି ଦେବେନ୍ଦ୍ର କୁମାର ଉଦ୍ଗାତା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଦେବେନ୍ଦ୍ର ଭାଇ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି ସାର୍?
ଭଲରେ ଅଛି। ଆସିଥିଲି ଥରେ, ଦ୍ୱିତୀୟ ଥର।
ଆଜ୍ଞା, ସୁଯୋଗ ପାଇନଥିଲେ?
ନା, ସୁଯୋଗ ପାଇନଥିଲି। ମ୍ୟାଡ଼ାମ ଜଣେ ଉତ୍ତର ଦେଇଥିଲେ। ସେଥିପାଇଁ ମୁଁ ଏଥର ସାର୍ଙ୍କୁ ହେଉଛି ସାଙ୍ଗରେ ଆଣିଛି, ମ୍ୟାଡ଼ାମକୁ ନେବି ନାହିଁ।
ମ୍ୟାଡ଼ାମ ଆସିଲେ ଅସୁବିଧା ହେଇଯାଉଛି ନା କ'ଣ?
ହଁ।
ଆଚ୍ଛା, ଗୋଟେ ଅଭିଜ୍ଞତା ମାନେ ଆପଣଙ୍କର।
ଆଉ ଗୋଟିଏ କଥା।
ଆଜ୍ଞା।
ଏ ମଞ୍ଚଟି ମୁଁ ଜାଣେ ନାହିଁ, ମୁଁ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବା ପାଇଁ ଆମେ ଅର୍ଥ ରଖିଲେ ଯାଇପାରିବୁନି, ମନ କଲେ ଯାଇପାରିବୁ ନାହିଁ, ସିଏ ଡାକିଲେ ଯିବୁ। ଏ ମଞ୍ଚଟି ଜ୍ଞାନଗୁରୁ ମଞ୍ଚ ନୁହେଁ, ଜଗନ୍ନାଥଙ୍କର ମଞ୍ଚ ବୋଲି ମୁଁ ଭାବି ଆସିଛି। କାରଣ ଦୁଇଥର ମୋତେ ଡାକରା ହେଇଛି। ଥରେ ସେମିଷ୍ଟାର ପରୀକ୍ଷା ଚାଲିଥିଲା ପିଲାଙ୍କର, ଆସିପାରିଲି ନାହିଁ। ଦ୍ୱିତୀୟ ଥର ସାର୍ ଡାକିଥିଲେ, ମୋର ହେଉଛି ଟାଇଫଏଡ଼୍ ଜ୍ୱର ହେଇଗଲା, ଆସିପାରିଲି ନାହିଁ। ତୃତୀୟ ଥର କହିଲି ସାର୍ ନିଶ୍ଚିତ ଯିବି, ଆଉ ସେ ଜଗନ୍ନାଥ ମଞ୍ଚକୁ ହରେଇବି ନାହିଁ। ଜ୍ଞାନଗୁରୁ ମଞ୍ଚ ନୁହେଁ, ଜଗନ୍ନାଥ ମଞ୍ଚ।
ଏତିକି ମୋର ହେଉଛି ଜଗନ୍ନାଥଙ୍କ ପାଖରେ ହେଉଛି ସମସ୍ତଙ୍କର ମଙ୍ଗଳ କାମନା ହୁଏ, ଏତିକି ଆଶୀର୍ବାଦ କରୁଛି।
ବହୁତ ଭଲ ଲାଗିଲା ସାର୍। ଆପଣଙ୍କ ପାଖକୁ ପ୍ରଶ୍ନ ଯାଇନଥିଲା, ଆଜି କାମନା କରିବା। ମୁଁ ଆପଣଙ୍କ ପାଇଁ କାମନା କରିବି ପ୍ରଭୁଙ୍କ ପାଖରେ ଯେ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ବର୍ତ୍ତମାନ ଆମ ସହିତ। ବର୍ତ୍ତମାନ ଆମର ଅପେକ୍ଷା ତାଙ୍କରି ପାଇଁ ଯେ ଆମ ଯାତ୍ରା ଆଉ ଟିକେ ସହଜ କରିଦେବେ। ମନରେ ଦ୍ୱନ୍ଦ୍ୱ ଆସିଲେ ସେ ସବୁ ଦ୍ୱନ୍ଦ୍ୱକୁ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇଦେବେ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଭାରି ଜ୍ଞାନୀ, ବହୁ ଗୁଣୀ, ତାଠୁ ଉଚ୍ଚରେ ଭାରି ସରଳ ମଣିଷ। ସେଇଥିପାଇଁ ଭାରି ସହଜ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆଜି ଆମ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ତ ବାର୍ତ୍ତା ଦେଇପାରିବାର କ୍ଷମତା ରଖିନାହିଁ, ତେବେ ପୁରାଣ ଶାସ୍ତ୍ର ଆମର ପରମ୍ପରାରେ ଯାହା ଅଛି ତାକୁ ହିଁ ଆଧାର କରି ମୁଁ କିଛି କିଛି ଦର୍ଶକମାନଙ୍କୁ କହେ। ଏଟା ମୋ କଥା ନୁହେଁ, ଆମର ମହାପୁରୁଷମାନଙ୍କର କଥା, ସନ୍ଥମାନଙ୍କର କଥା। ମହାଭାରତରେ ଗୋଟେ ସରଳ ଭାବରେ ଗୋଟେ କଥା କୁହାହେଲା। ସମଗ୍ର ମହାଭାରତ ପଢ଼ି ସାରିଲା ପରେ ଲୋକମାନେ କାଳେ ଦ୍ୱନ୍ଦ୍ୱରେ ପଡ଼ିବେ, ପାପ କ'ଣ ପୁଣ୍ୟ କ'ଣ। ତେଣୁ ମହାଭାରତ କହିଲେ ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ସ୍ୱର୍ଗକୁ ମଣିଷ କେମିତି ଯିବ ବା ବୈକୁଣ୍ଠକୁ ମଣିଷ କେମିତି ଯିବ ବା ମୋକ୍ଷ ପ୍ରାପ୍ତି କେମିତି ହେବ ନା ପରର ଉପକାର କରିବ। ଜୀବନରେ କେବେ ମଧ୍ୟ କାହାର ଅପକାର ଚିନ୍ତା ବି କରିବ ନାହିଁ, କରିବା ତ ଦୂର କଥା, ଏବଂ ଯଥାଶକ୍ତି ଯଥାସମ୍ଭବ ଅନ୍ୟର ଉପକାର କରିବ, ତାହା ହିଁ ସ୍ୱର୍ଗ ପ୍ରାପ୍ତିର ମାର୍ଗ। ପାପାୟ ପରପୀଡ଼ନମ, ଅନ୍ୟକୁ ପୀଡ଼ା ଦେବା। ଅନ୍ୟ ଜଣେ ଆମକୁ ଯାହା କହିଲେ ବା ଅନ୍ୟ ଜଣେ ଆମ ପ୍ରତି ଯେଭଳି ଆଚରଣ କଲେ ଆମକୁ କଷ୍ଟ ହେବ, ଆମେ ସେଭଳି ଆଚରଣ ଅନ୍ୟମାନଙ୍କ ପାଇଁ କରିପାରିବା ନାହିଁ। ତେଣୁ ଏଇଟା ହେଉଛି ପାପ। ଯଦି ଆମେ ଯାହା କଷ୍ଟ ପାଇବା ସେ କଷ୍ଟ ଦେଲା ଭଳିଆ ଆଚରଣ ଯଦି ଅନ୍ୟମାନଙ୍କ ପ୍ରତି କଲେ ସେଇଟା ହେଲା ପାପ। ଏବଂ ଅପକାର ଚିନ୍ତା ନ କରି ଜୀବନରେ ସମସ୍ତଙ୍କର ସାଧ୍ୟମତେ ଉପକାର କରିବା ସେଇଟା ହେଲା ପୁଣ୍ୟ। ତେଣୁ ପାପ ଏବଂ ପୁଣ୍ୟର ଅତି ସରଳ ଭାଷାରେ ସଂଜ୍ଞା ନିରୂପଣ କରିଦେଇଛନ୍ତି ମହାଭାରତ, ତାକୁ ହିଁ ମୁଁ ଦର୍ଶକମାନଙ୍କୁ କହିବି।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆଉ ଭାରି ମାନେ ଉଚ୍ଚକୋଟୀର କଥାଟେ ଆମ ସମସ୍ତଙ୍କୁ କହିଲେ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ପାଇଁ ଆପଣଙ୍କ ଆସନ ଅପେକ୍ଷା କରି ରହିଛି ଗୁରୁଦେବ। ଗୁରୁଦେବ ଆମ ସହିତ, ଉଭୟ ଆମ ସହିତ। ଲଢ଼େଇ ହବ ବର୍ତ୍ତମାନ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ପ୍ରତାପ ସାର୍ ଓ ଦେବେନ୍ଦ୍ର ସାର୍ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଳ୍ପ ବିଷୟରେ ନିୟମ ଯାହା ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ପ୍ରତାପ ସାର୍, ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ମୋ ଘରେ ମୋ ୱାଇଫ୍, ପୁଅ ସର୍ଭିସ୍ କରୁଛି ଗୋଆରେ ନାଭାଲ ବେସ୍ କ୍ୟାମ୍ପରେ। ତାପରେ ମୋ ଦି ଝିଅ ଆସିଛନ୍ତି ଏଠିକି। ପୁଅ ତଳେ ଝିଅ, ସେ ଡାଟା ସାଇନ୍ସ MSc ମ୍ୟାଥରେ ଓଡ଼ଶାରେ ସର୍ଭିସ୍ କରିଛି।
ମାନେ ଦୁଇ ଝିଅ ଗୋଟିଏ ପୁଅ?
ପୁଅ ବଡ଼, ତାପରେ ଦି ଝିଅ।
ତାପରେ ଦି ଝିଅ।
ଆଜ୍ଞା। ଆଉ ସାନ ଝିଅ ଗ୍ରାଜୁଏସନ୍ କରୁଛି।
ଓକେ।
ଆଗରେ ବସିଛନ୍ତି। ଆଉ ମିସେସ୍ କଥା ତ କହିଲେ ବି ସରିବନି, ଛାଡ଼ କହିବିନି। ଆଜି ସେ ଏତେ ଖୁସି, ତାକୁ ଯେ ମାପିବେ ମାପ କାଠିଟା କମ୍ ପଡ଼ିଯିବ। ରିଏଲି ଆପଣ ଆଫ୍ଟର ସୁଟିଂ ପଚାରି କଥା ହେବେ। ବର୍ଷେ ହେଲା ଏଇ ଅପେକ୍ଷାରେ ଥିଲା ଯେ ଆଜି ଅନ୍ତ ହେଇଛି।
ଚାଲନ୍ତୁ ସାର୍, କୋଉଠି ନା କୋଉଠି ପ୍ରଭୁଙ୍କର ଇଚ୍ଛା।
ସବୁ ପ୍ରଭୁ କାଳିଆର ଇଚ୍ଛା, ତାଙ୍କ ବିନା ତ ପତ୍ର ହଲିବନି ସାର୍।
ହଲିବନି ସାର୍। ବହୁତ ବଢ଼ିଆ ଲାଗିଲା ଆପଣ ଆସିଲେ। ଆଉ ଦେବେନ୍ଦ୍ର ସାର୍, ଘରେ କିଏ କିଏ ଅଛନ୍ତି ସାର୍?
ଆରଥର ତ ପରିଚୟ ଦେଇଥିଲି, ଚାରି ଭାଇ।
ଆଉ ଟିକେ ଜାଣିବା। ଆଉ
ଚାରି ଭାଇ ସମସ୍ତେ ଏକାଠି ଅଛୁ। ଏବଂ ମୋର ହେଉଛି ଦୁଇ ପୁଅ, ଅନ୍ୟ ଭାଇମାନଙ୍କର 5 ପୁଅ, 3 ହେଉଛି ଝିଅ। ସମସ୍ତେ ସାଙ୍ଗରେ ଅଛୁ ଏବଂ ଭଲରେ ଅଛୁ, ଖୁସିରେ ଅଛୁ। ବାପା ମା ଅଛନ୍ତି। ବାପାଙ୍କର 84-85 ବର୍ଷ ହେଲାଣି। ବାପା UP school teacher ଥିଲେ। ଆଉ ମା ମଧ୍ୟ ହେଉଛି ଅଛନ୍ତି, ଭଲରେ ଅଛନ୍ତି। ଏବଂ ମୋର ମିସେସ୍ ସେ ଘରର, ତାକୁ ଅନ୍ୟ ଦିଅରମାନେ କୁହନ୍ତି ଯଶୋଦା। ସେ ଏବଂ ସମସ୍ତଙ୍କ ମନ କଥା ବୁଝେ। ତେଣୁ ନିଶ୍ଚିତ ଭାବରେ ସିଏ ଆମ ପାଖରେ ଅଛି। ଈଶ୍ୱରଙ୍କ ଆଶୀର୍ବାଦରୁ ଅନେକ ଦିନ ଦୀର୍ଘାୟୁ ହଉ, ଏତିକି ମୋର କାମନା।
ବାह, ବହୁତ ବଢ଼ିଆ। ଆପଣ କହୁ କହୁ ମୁଁ ମନରେ, କାରଣ ମୋ ମନକୁ ଆସିଲା ଯେ ଆପଣ ବୋଧେ ଭାଉଜଙ୍କୁ ଭୁଲିଗଲେ କି, ଶେଷରେ କହିଲେ, ବଢ଼ିଆ କରି କହିଲେ। ଚାଲନ୍ତୁ, ଯଦି ଉଭୟ ମୋତେ କହିବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି ସାର୍?
ଆଜ୍ଞା।
ଆପଣ ବି?
ଆଜ୍ଞା।
ବହୁତ ବଢ଼ିଆ। ବଜର ଉପରେ ହାତ। ପ୍ରଶ୍ନ ହେଉଛି, ଦଧି, ଦୁଗ୍ଧ, ଶ୍ରୁତ, ମଧୁ ଓ ଶର୍କରା ମିଶାଇଲେ କ'ଣ ହୁଏ? ଦେବେନ୍ଦ୍ର ସାର୍, ଆପଣଙ୍କ ବଜାର ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ହେଉଛି, ଦଧି, ଦୁଗ୍ଧ, ଘୃତ, ମଧୁ ଓ ଶର୍କରା ମିଶାଇଲେ କ'ଣ ହୁଏ? ଅପସନ୍ ହେଉଛି ପଞ୍ଚୁଆତି, ପଞ୍ଚପ୍ରସାଦ, ପଞ୍ଚାମୃତ, ପଞ୍ଚଭୋଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏବେ କୁହନ୍ତୁ।
ପଞ୍ଚାମୃତ।
ଆପଣ କହିଲେ ପଞ୍ଚାମୃତ। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳି ପାରିବେ।
ଆଜ୍ଞା, ତାଲା।
ତାଲା ପକେଇବି?
ଆଜ୍ଞା।
ଆପଣ କହିଲେ ପଞ୍ଚାମୃତ, ତାଲା ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ମୁଁ ମାନେ ମୁଁ ସମୟ ଦେବା ପୂର୍ବରୁ ଆପଣ ଉତ୍ତର ଦେଲେଣି, ମାନେ ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଆମ ଅପସନ୍ ହେଉଛି ପଞ୍ଚୁଆତି, ପଞ୍ଚପ୍ରସାଦ, ପଞ୍ଚାମୃତ, ପଞ୍ଚଭୋଗ। ଆପଣ କହିଲେ ପଞ୍ଚାମୃତ, ଯଦି ତାଲା ପଡ଼ିଯାଇଛି, ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ପ୍ରତାପ ସାର୍ଙ୍କ ପାଖକୁ। କ'ଣ ଲାଗୁଛି Pratap sir?
Right answer.
Right answer. ପଞ୍ଚାମୃତ ହେଉଛି
ଠିକ ସାର୍।
ପ୍ରଶ୍ନ ପୁରା ଭଲ କି ଶୁଣିଲେ ନା ସାର୍?
ଆଜ୍ଞା।
ପଞ୍ଚାମୃତ ହେଉଛି ଦେବେନ୍ଦ୍ର ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ। ଏବେ କେମିତି ଲାଗୁଛି ସାର୍, ସୁଯୋଗ ଆସିଗଲା ଏଥର?
ଏଥର ଖୁସି।
ଏଥର ଖୁସି?
ପୁରା ଖୁସି।
ପୁରା ଖୁସି। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଗୋମାତାଙ୍କ ପାଖରୁ ଏ ସବୁଗୁଡ଼ିକ ବାହାରେ। ତେଣୁ ଗୋମାତାଙ୍କୁ ଯେହେତୁ ଆମେ ମାତା ବୋଲି କହୁଛୁ ଏବଂ ଗୋମାତାଙ୍କର କ୍ଷୀରରେ ଅମୃତ ଅଛି, ତେଣୁ ଏ ଯେଉଁ ପାଞ୍ଚଟି ପଦାର୍ଥ ମିଶିଲା ୟାକୁ ପଞ୍ଚାମୃତ ବୋଲି କୁହାଯାଏ। ଏବଂ ପଞ୍ଚାମୃତ ଏଇଥିପାଇଁ କୁହାଯାଏ ଯେ ୟାର ମଧ୍ୟ ଆମର ଶରୀର ଏବଂ ମନ ଏ ଉଭୟ ଉପରେ ଏତେ ସାତ୍ୱିକ ପ୍ରଭାବ ଅଛି, ସେଇ ପ୍ରଭାବଟା ଆମକୁ ଗୋଟେ ଦିବ୍ୟ ଭାବନା ଦିଏ। ତେଣୁ ରାଜସିକ, ତାମସିକ ଏବଂ ସାତ୍ୱିକ ଏ ତିନିଟା ଗୁଣରେ ତ ଆମର ପ୍ରକୃତି ଗଢ଼ା ହେଇଛି। ତେଣୁ ରାଜସିକ ଏବଂ ତାମସିକ ପ୍ରକୃତି ମଣିଷକୁ ନିଜ ସ୍ତରରୁ ଖସେଇ ଦିଏ। ତାମସିକ ହେଲେ ଅଜ୍ଞାନତା ରହିବ, ରଜଗୁଣ ଯଦି ଅଧିକା ରହିବ ମଣିଷ ଅହଙ୍କାରୀ ହେବ, ଉଗ୍ର ହେବ, ଉଦ୍ଧତ ହେବ। ସାତ୍ୱିକ ଗୁଣ ରହିଲେ ମଣିଷ ସାଧୁ ସ୍ୱଭାବ ସମ୍ପନ୍ନ ହେବ। ତେଣୁ ରାଜସିକ ଗୁଣ ଏବଂ ତାମସିକ ଗୁଣ, ଏହି ଗୁଣକୁ ଯଦି ଆମେ କମେଇବାକୁ ଚାହିଁବା ତାହେଲେ ଆମକୁ ସାତ୍ୱିକ ଗୁଣକୁ ବଢ଼େଇବାକୁ ପଡ଼ିବ। ଏବଂ ସାତ୍ୱିକ ଗୁଣ ବଢ଼େଇବାରେ ପଞ୍ଚାମୃତର ଏତେ ଭୂମିକା, ସେଇଥିପାଇଁ ପଞ୍ଚାମୃତକୁ ଆମର ପୂଜା ପାର୍ବଣ ରୀତିନୀତି ଭିତରେ ଏତେ ସାମିଲ କରିଦିଆହେଇଛି ଯେ ଲୋକମାନେ ସମସ୍ତେ ପଞ୍ଚାମୃତ ପାନ କରନ୍ତି। ଏବଂ ପଞ୍ଚାମୃତ ପାନ କରିବାର ଆଧ୍ୟାତ୍ମିକ ମହତ୍ତ୍ୱ ଯାହା ଥାଉ ନା କାହିଁକି, ଶାରୀରିକ ମହତ୍ତ୍ୱ ଏବଂ ମାନସିକ ମହତ୍ତ୍ୱ ଏଗୁଡ଼ା ଏତେ ବେଶୀ ଯେ ମଣିଷ ସାତ୍ୱିକ ଭାବଟାକୁ ମଣିଷର ବଢ଼େଇ ଦିଏ। ସିଏ ବଢ଼େଇ ଦେଲେ ମଣିଷର ସବୁ ଅବଗୁଣ ଗୁଡ଼ା କମିଯିବ ଏବଂ ମଣିଷ ନିଜ ସ୍ୱରୂପରେ ବା ନିଜ ସ୍ଥିତିରେ ମଣିଷ ପ୍ରତିଷ୍ଠିତ ହୋଇପାରିବ। ଅବଗୁଣ ଗୁଡ଼ା କଟିଗଲେ ମଣିଷ ସୁଗୁଣରେ ମଣ୍ଡିତ ହେଇଯିବ। ତେଣୁ ପଞ୍ଚାମୃତର ଏଇ ହେଉଛି ଭୂମିକା।
ଏଇ କଥାଟାକୁ କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏବେ ଦେବେନ୍ଦ୍ର ସାର୍ଙ୍କ ପାଖକୁ ସୁଯୋଗ, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଆଉ ପ୍ରତାପ ସାର୍, ଆପଣଙ୍କ ସୁଯୋଗ ଆସିଲା ନାହିଁ, ବଜର ଟିକେ ଆଗୁଆ ଯେହେତୁ ପୂର୍ବରୁ ଆସିଛନ୍ତି, ସେ ତାଙ୍କ ଅଭିଜ୍ଞତା ଟିକେ ରହିଛି।
ମୁଁ ତ କହୁଛି ସେ ପ୍ରାଇଜ୍ ନିଅନ୍ତୁ, ଭଲ ଲାଗେ, ମୁଁ ଖୁସି ହେବି।
ସାର୍, ମୋର ମୁଁ ଆଉ ଆସିନାହିଁ ବୋଲି ମୋର ଛାତ୍ରମାନେ ପ୍ରାୟତଃ ହେଉଛି ଡିପାର୍ଟମେଣ୍ଟରେ ଏବେ ହେଉଛି କଲେଜରେ ଅଛନ୍ତି ମୋର ଛାତ୍ର, ସାର୍ ଆପଣ ଯାଉନାହାନ୍ତି କାହିଁକି ଆଉ?
ଥରେ ଫେରି ଯାଇଛନ୍ତି।
ମୁଁ କିନ୍ତୁ ଏଇଟା ହେଉଛି କାହାରିକି ଜଣେଇନି ଆସିଛି। ସାର୍ ଯାଉନାହାନ୍ତି କାହିଁକି, ସାର୍ ଯାଉନାହାନ୍ତି କାହିଁକି? ମୁଁ କହିଲି ଯିବି। କହିଲେ ସାର୍ କିଛି ପ୍ରଶ୍ନ ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, ବଜ୍ରଟା ଆଗେ ଚିପିଦେବେ। ମୁଁ କହିଲି ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଆଗଥର ହାରି ଯାଇଥିଲି, ଆଉ ତୁମମାନଙ୍କର ସ୍ନେହ ଶ୍ରଦ୍ଧାରୁ ଛାତ୍ରମାନଙ୍କର ନିଶ୍ଚିତ ଭାବରେ ହେଉଛି ବଜ୍ର ଟିପି ସେଣି ପ୍ରଶ୍ନ ଉତ୍ତର କୁହେ ନ କୁହେ।
ନାଇଁ ସାର୍, ଯଦି କହିବେ ପ୍ରଶ୍ନ ଦ୍ୱିତୀୟ, କାରଣ ଗୋଟେ କହିସାରିଲେଣି, ଯଦି ପ୍ରସ୍ତୁତ ଅଛନ୍ତି ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ।
ଅତି ସୁନ୍ଦର ସାର୍। ଭଗବାନଙ୍କ ଅବତାର କ୍ରମରେ ପରଶୁରାମଙ୍କ ସ୍ଥାନ କେତେ? ଅପସନ୍ ହେଉଛି ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଭଗବାନଙ୍କ ଅବତାର କ୍ରମରେ ପରଶୁରାମଙ୍କ ସ୍ଥାନ କେତେ? ଅପସନ୍ ହେଉଛି ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ। ସମୟ ଚାଲିଛି।
ସାର୍, ଆଉଥରେ ପଞ୍ଚମ।
ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ।
ଷଷ୍ଠ।
ଯଦି କହିବେ, ଅଳ୍ପ ସମୟ ଅଛି ସାର୍, ତାଲା ପକେଇବି, ଚାହିଁଲେ ବଦଳେଇ ପାରିବେ।
ଠିକ୍ ଅଛି।
ତାଲା ପକେଇବି ସାର୍?
ଆଜ୍ଞା, ଷଷ୍ଠ।
କହିଦେଇକି ଆଉ କାହାକୁ। ଆପଣ କହିଲେ ଷଷ୍ଠ, ଷଷ୍ଠରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ, ଇଏ ପ୍ରତାପ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରତାପ ସାର୍?
ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ମେ ବି କନଫ୍ୟୁଜ୍।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଷଷ୍ଠ ଠିକ୍ ହେଇପାରେ ନା ନାହିଁ?
ତାପରେ ପଚାରିଲା ଆପଣ, ମୁଁ କହିବି ନେକ୍ସଟ।
ନା, ମୁଁ ଗ୍ରହଣ କରୁନି, ଆପଣଙ୍କ ଉତ୍ତର ଗ୍ରହଣ କରୁନି, ଏମିତି ଖାଲି ଜାଣିବା ପାଇଁ ପଚାରୁଛି। ଲାଗୁଛି ଠିକ୍ ନା ନାଇଁ? ଫେରିବ ଆପଣଙ୍କ ପାଖକୁ?
ଫେରନ୍ତୁ।
ଆପଣଙ୍କ ପାଖକୁ ଆସିବ। ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା। ସାର୍ କହିଲେ ଷଷ୍ଠ। ଯେହେତୁ ଆପଣ କହିଲେ ଷଷ୍ଠ, ଆପଣ ମଝିରେ ଟିକେ ଗଣିଲେ, ଉତ୍ତର ଦେଇଦେଲେ, ଉତ୍ତର ଦେଲା ପରେ ପୁଣି ଅନ୍ୟ ଆଡ଼େ ଅପେକ୍ଷା କଲେ କାଳେ ଆଉ।
ଯାଉ ଭାଇଙ୍କ ପାଖକୁ ଯାଉ।
ଦେବେନ୍ଦ୍ର ସାର୍, ସଠିକ ଉତ୍ତର, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ସାର୍। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଦ୍ୱିତୀୟ ଥର ଆସିଛନ୍ତି ମଞ୍ଚକୁ। ପୂର୍ବ ଥର ଏଇଥିପାଇଁ କିଛି ସୁଯୋଗ ମିଳିନଥିଲା, ସେଥିପାଇଁ ଥର ଆସିଛନ୍ତି, ଯେଉଁଥିପାଇଁ ଖୁସି ବି ଲାଗୁଛନ୍ତି ଟିକେ।
ପ୍ରଥମ ଥର ସବୁ ପ୍ରଶ୍ନର ଉତ୍ତର ଦେଇଥିଲି।
ହଁ, କିନ୍ତୁ ପର ପାଇଁ ଆଉ।
ଆଜ୍ଞା।
ପ୍ରତାପ ସାର୍, ଯେହେତୁ ଆପଣ ଡିଫେନ୍ସରେ ଥିଲେ, ଆର୍ମିରେ ଥିଲେ ନା?
ସାର୍।
ଆର୍ମିରେ ଥିଲେ।
ସାର୍।
ପୁଣି ଦୁଇ ଦୁଇଟି ଯୁଦ୍ଧ ମାନେ ୱାର୍ ଆପଣ ଆଟେଣ୍ଡ କରିଛନ୍ତି। ଆଉ ସବୁଠୁ ଚର୍ଚ୍ଚାରେ ଥିବା ଯୁଦ୍ଧ ହେଉଛି କାର୍ଗିଲ।
କାର୍ଗିଲ wars।
ଆମମାନଙ୍କ ସମୟ ଭିତରେ ଆମେ ଯେତିକି ଜାଣିଛୁ, ବୁଝିଛୁ, 99 କୋଉ ମୁହୂର୍ତ୍ତରେ କ'ଣ ଘଟିଯିବ ଏସବୁ ଆମେ କେବଳ ନ୍ୟୁଜ୍ ମାଧ୍ୟମରେ ଜାଣୁଥିଲୁ।
ବହୁତ important war।
ଆପଣ ସେଇ ସମୟରେ ସେଇଠି ଥିଲେ।
ସାର୍।
ସେଇ ସମୟରେ ପରିବାରର କ'ଣ ଥିଲା ପ୍ରତିକ୍ରିୟା? ଆପଣଙ୍କୁ ଫୋନ୍ ଯାଉଥିଲା, ଆପଣ କେମିତି କଥା ହେଉଥିଲେ? ଯେଉଁ ଯୁଦ୍ଧ ସନ୍ଧ୍ୟା ବେଳକୁ ଟିକେ କମିଯାଏ, ତାପରେ ବି ସେଇ ସମୟରେ ସବୁଠୁ କଷ୍ଟ ଥିଲା କ'ଣ, ସେମାନେ ସବୁ ଅପର ହ୍ୟାଣ୍ଡରେ ଥିଲେ, ଉପରେ ଥିଲେ, ଆମମାନଙ୍କର ସବୁ ତଳେ ଥିଲୁ।
ସାର୍, ଆକ୍ଚୁଆଲି ସେ ଗୋଟେ ଗଡ୍ ଗିଫ୍ଟ। ସେ ଟାଇମ୍ରେ କିଛି ମନେ ପଡ଼େ ନା, ଗୋଟେ ଟାର୍ଗେଟ୍, ଆମେ ଜିତିବୁ। ସେଠି ଘର ପରିବାର କିଛି ନଥାଏ, ଆଉ ମୋବାଇଲ ତ ନଥିଲା, ତାପରେ କମ୍ୟୁନିକେସନ୍ କିଛି ନାହିଁ। ପାହାଡ଼ ଉପରେ ତଳେ ଉପରେ ପାହାଡ଼, ପାକିସ୍ତାନ ଫାୟାରିଂ ହେଉଛି, ଆମେ ତଳେ ଅଛୁ, ସପୋର୍ଟ ନାହିଁ, କିଛି ନାହିଁ। କିନ୍ତୁ ବୋଫର୍ସ ବହୁତ ସାହାଯ୍ୟ କଲା। ବୋଫର୍ସ ଆସିବା ପରେ ଆମର ବହୁତ ସେନା ଚାଲିଗଲେ। ଆମେ ହତୋତ୍ସାହ ହେଇଯାଇଥିଲୁ କି ହାରିଯିବୁ। ଯେତେବେଳେ ବୋଫର୍ସ ଆସିଲା, ସିଏ କମାଲ କଲା ପରେ ଆମର ବଳ ବଢ଼ିଲା। ଫାଷ୍ଟ ବୋଫର୍ସ ଫ୍ଲାଇଟ୍ ଡାଉନ୍ ହେବା ପରେ ଆମେ ତଳେ ଥାଉ, ମେଡ଼ିକାଲ ଟିମ୍ରେ ଥାଏ ତଳେ ମୁଁ। ଗୋଟେ ବୋଫର୍ସ ଗଲା, ସେ ବୋଫର୍ସ ଗୋଟେ କରାମତ କଲା, ସେମାନେ ପଛ ଭଗାଇ ଦେଲେ, ଆଉ ବାଟ ନାହିଁ, ଟୋଟାଲ ରିଟର୍ନ ବ୍ୟାକ୍ କଲେ ସେମାନେ। ତାପରେ ଆଉ ଚାରିଟା ବୋଫର୍ସ, 20ଟା ବୋଫର୍ସ ଲେ ଡାଉନ୍ ହେଇଗଲା। ଯେତେବେଳେ 20ଟା ବୋଫର୍ସ ଲେ ଡାଉନ୍ ହେଇଗଲା, ଆମେ ଟୋଟାଲି ଆଗମୁଖା ଗଲୁ। ସେ ଯେଉଁ ଫ୍ଲାଗ ନିଆଁ ଥିଲେ, 18 କିଲୋମିଟର ଫ୍ଲାଗ ଗଲେ ନିଆଁ ମାରିଦେଇଥିଲେ ପାକିସ୍ତାନ ଫ୍ଲାଗ, ତାକୁ ସେଠି ନିଆଁ ଲଗେଇକି ଦେଲୁ। ନିଆଁ ଲଗେଇ ଦେଇକିରି ଆଗକୁ ଗଲୁ, ଫ୍ଲାଗ ମାରିଲୁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସାର୍, ଏଟା କହିଲେ ତ ସରିବନି, ବହୁତ ଲମ୍ବା ଜିନିଷ। ଗୋଟେ ଅଲଗା ଲାଇଫ୍, ଅଲଗା ମହଲ। ଆମେ ଡିଫେନ୍ସ ଲୋକ ଯେହେତୁ ଆସୁ ରିଟାୟାର୍ଡ଼ ହେଇ, ସିଭିଲ କାଷ୍ଟ ଖାପ ଖାଏ ନା। ଆମର ଟେଣ୍ଡେନ୍ସି, ଆମର ଚିନ୍ତା, ଡିସିପ୍ଲିନ୍ କଥାବାର୍ତ୍ତା, ୟେସ୍ ଅର୍ ନୋ, ଲେକିନ ମେକିନ ଅଗର ମଗର ପରନ୍ତୁ ସାଇ, ଛଅଟା ୱାର୍ଡ଼ ଆମ ସେଣ୍ଟେନ୍ସ ନଥାଏ। ମୁଁ ନୁହଁ, ଏଭ୍ରି ଡିଫେନ୍ସ ପର୍ସନ୍।
ସାର୍, ଆପଣ ଯେହେତୁ ଯୁଦ୍ଧରେ ଥିଲେ, କେବେ ଏମିତି ହେଇଛି ଆପଣଙ୍କ ସାମ୍ନାରେ ଦୁଶ୍ମନ ପଡ଼ିକି ରହିଛନ୍ତି?
ହଁ, ନିଶ୍ଚିନ୍ତ। ସାର୍, ଏମିତି ସକାଳୁ ବ୍ରେକଫାଷ୍ଟ କରୁଛୁ, ଏଇ ଜଣେ ମୋ ଷ୍ଟାଫ୍ ଆପୋଲୋ ଅଛନ୍ତି, ଗଗନ ବିହାରୀ ପାତ୍ର, ଆପୋଲୋ ମେଡ଼ିକାଲ ରିସେପସନ୍ ଅଛନ୍ତି। ମୁଁ ମେଡ଼ିକାଲ ଷ୍ଟାଫ୍ ଥିଲି, ଇସି ଟେକ୍ନିସିଆନ୍। କିନ୍ତୁ ସମସ୍ତଙ୍କୁ ବନ୍ଧୁକ ଧରିବାକୁ ପଡ଼ିବ, that is the first professional. ତାପରେ ଯିଏ ଯେଉଁ ଡିପାର୍ଟମେଣ୍ଟ ଯିବେ। ଏମିତି ବ୍ରେକଫାଷ୍ଟ କରୁଛୁ, ଗୋଟେ ମାଇନ୍ସ ବ୍ରଷ୍ଟ ହେଲା। ମାଇନ୍ସ ବ୍ରଷ୍ଟ ହେଲା ମାନେ ଗୋଟା ଏରିଆଟା ପୁରା ଏକଦମ 8-10 କିଲୋମିଟର ପୁରା একটা ପୋଖରୀ ହେଇଗଲା। ସେଠି ଏଡ଼ିକି ଏଡ଼ି ମାଂସ ଫୁଲ ଆମ ପାଖରେ ପଡ଼ିଲା, ଆମେ କିଛି ବୁଝିପାରୁନୁ, ପୁରୀ ହାତେ ଧରୁଛୁ, ଖାଉଛୁ। କ'ଣ ହେଲା, ମୋ ପାଖରେ 5ଟା ସାଙ୍ଗ ଅଛନ୍ତି, ଗୋପାଳ ମହନ୍ତ, ତାଙ୍କର ଯାଜପୁର ସେମଣା, ସେ ବର୍ତ୍ତମାନ କ୍ୟାନ୍ସରରେ ଚାଲିଗଲେ। ତାପରେ ଆଉ ଜଣେ ଥିଲା ଆମର ଗୋରାକୃଷ୍ଣ ସାହୁ ବ୍ରହ୍ମପୁର, ମୁଁ ଥିଲି, ଆଉ ଜଣେ ଜେକେ ତିୱାରୀ ଥିଲେ, ଗଗନ ବିହାରୀ ପାତ୍ର, ସେ ଚାଲିଗଲେ ତ କ୍ୟାନ୍ସର, ଏବେ ଜଷ୍ଟ ଗଲେ 2 ବର୍ଷ ହେଲା। ସିଏ ଫାଷ୍ଟ ଗଲେ, ମାଇନ୍ସ ବ୍ରଷ୍ଟ ହେଲା। ମୁଁ ଭାବିଲି ବୋଧେ ପାକିସ୍ତାନ ବମ୍ ପକେଇଲା। ମୁଁ ଦେଖିଲାକୁ ଆମରି ଭିତରେ କିଏ ଗୋଡ଼ ରଖିଦେଇଛି। ଆଗରୁ ସବୁ ମାଇନ୍ସ ବିଛା ହେଇଛି ତ ଗୋଡ଼ ରଖିଦେଇଛନ୍ତି। ଆଉ ସ୍ପଟ୍ 15 ଜଣ ଲୋକ ସ୍ପଟ୍ରେ ଥିଲେ, ଏଡ଼ିକି ଏଡ଼ି ପିସ୍, କି ଚିହ୍ନି ହେବନି କିଏ। ଆର୍ମି ଗୋଟେ ରଖିଗଲା ପରେ ଜଣାପଡ଼ିଲା ଏ ଲୋକର ଇଏ ଡେଡ଼୍ ବଡ଼ି, ଏ ଲୋକ ଖାଲି ଘରକୁ ମାଂସ ପଠା ହେଇଥିଲା। ସେ ଗୋଟା ଆମ ଲାଇଫ୍ର ମେମୋରି, ମାନେ ଇତିହାସ ମାନେ ଭୁଲି ହେବନି କେବେ।
ବଟ୍ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ସେତେ ଊଣା।
ନାଇଁ ସାର୍।
ଆଜି ଆମେ ସମସ୍ତେ ଖୁସିରେ ରହିପାରୁଛୁ, ସୁଖରେ ଶୋଇପାରୁଛୁ, ବିନା ଚିନ୍ତାରେ ରାତିରେ ନିଦ ଆସୁଛି।
ସାର୍, ନିଶ୍ଚିନ୍ତ ସାର୍, ଏବେ ବି ଯେଉଁ ଡୋକଲମର ଅଛନ୍ତି, ଆପଣ ଟିଭିରେ ଦେଖୁଥିବେ, ସେଠି ମୁଁ ଥିଲି 18 ମାସେ। ସେ ସେଠି ରହିହେବନି, ହାତ ଦେଖି ବରଫ ପଡ଼ୁଛି। ସବୁ ବର୍ତ୍ତମାନ ଫିଟ୍। ଚାଇନା କ'ଣ ତା ବୋପା ସାଙ୍ଗରେ ଇଣ୍ଡିଆ ଲଢ଼େଇ କରିବ, ବର୍ତ୍ତମାନ ପ୍ରସ୍ତୁତ।
ଏ ଜୋଶ ଦେଇ ଦଉଛନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସମସ୍ତ ହେବା ଦରକାର। ଆମେ ଏଠି ଶାନ୍ତିରେ କେମିତି ଅଛେ ତାଙ୍କରି ସକାଶେ।
ସାର୍, ଆଜି ବି ଯଦି ଆପଣଙ୍କୁ କୁହାହବ, ଡକା ହବ, ଆପଣ ପୁଣି ମାଡ଼ିଯିବେ?
ଏବେ ବି ଅଛି ଆମର ଇନଷ୍ଟ୍ରକ୍ସନ୍, ବିଲୋ 50 ଏଜ୍ ପରେ ଯଦି କଲ୍ ଆସେ ତାହେଲେ ଆପଣ ଯିବେ, ନହେଲେ ପେନସନ୍ ବନ୍ଦ ହେଇଯିବ। ଏବେ ଯେଉଁ ପ୍ରୋବ୍ଲେମ୍ ହେଲା, ଆମେ ପ୍ରସ୍ତୁତ ଥିଲୁ, ମେଣ୍ଟାଲ ପ୍ରସ୍ତୁତ। ମୁଁ ଘରେ କାହାକୁ କହୁନଥିଲି, ମେଣ୍ଟାଲ ପ୍ରସ୍ତୁତ ଥିଲି। ମୋତେ କେତେ ବି କେବେ ବି କଲ୍ ଆସିବ, ମୁଁ ଘରେ କହିନା କଥା କହିନଥିଲି, କିନ୍ତୁ ମୁଁ ମେଣ୍ଟାଲ ପ୍ରସ୍ତୁତ ଥିଲି, ଆସିଲେ ମୁଁ ଯିବି ଫାଷ୍ଟ।
ବହୁତ ବଢ଼ିଆ ଲାଗିଲା ସାର୍, ଆପଣ ଆସିଲେ ମୁଁ ବହୁତ ଖୁସି।
ନାଇଁ ନାଇଁ ସାର୍, ମୁଁ ତ କି ଭାଗ୍ୟ ଆଜି ଏଠି। ମୁଁ ବହୁତ ଚେଷ୍ଟା କରି ଆପଣ ପର୍ସନାଲ କଥା ହେବି, ମୁଁ ମୋ ୱାଇଫ୍, କିନ୍ତୁ ଆଜି ଆପଣଙ୍କ ପାଇଁ କହୁଛି କେତେ ଆନନ୍ଦ। ମୁଁ ପ୍ରାଇଜ୍ ଲୋଭରେ ନାହିଁ। ମୁଁ କୁମ୍ଭା ସାର୍ଙ୍କୁ, ସାର୍ ଏଇଟା ଷଷ୍ଠ କୁହ, ଆପଣ ପ୍ରାଇଜ୍ ନିଅନ୍ତୁ, ମୋ ଦରକାର ଟିକେ ଇଏ ପେଣ୍ଡାଲକୁ ଆସିବି, ମୋର କିଛି ମନ କଥା କହିବି। ଆଉ ପ୍ରାର୍ଥନା ଚ୍ୟାନେଲ୍ ଏମିତିଆ ଚ୍ୟାନେଲ୍ ଯିଆକୁ ତିଆରି କରିଛନ୍ତି, ସେ ଯେଉଁଠି ତାଙ୍କୁ ଏଇଠି ସାଲ୍ୟୁଟ୍ ମାରିବି। ଆଉ ଏଠିକାର ଯେଉଁ ଷ୍ଟାଫ୍, ଓ ଏତେ ବଢ଼ିଆ ଷ୍ଟାଫ୍, କି ସୁନ୍ଦର ବ୍ୟବହାର, କୋମଳ କଥା, ମାନେ ଆମେ ତ ସେମିତି ହେଇପାରିବୁନି। ଆମର ଟେଣ୍ଡେନ୍ସି କ'ଣ, ଆମର ଆର୍ମି ଟେଣ୍ଡେନ୍ସି। କିନ୍ତୁ ଏ ଯେଉଁ ମହଲ ଭାଇ ଏଠି ବସିଛନ୍ତି, ଡାଇରେକ୍ଟର ସାର୍, ଆପଣ ଏ ସୁନ୍ଦର କଥା, ଏ ମହଲ, ତାକୁ ଯେତେ କହିଲେ ବି କମ୍। ତ ପ୍ରାର୍ଥନା ଅଲ୍ the great.
ବହୁତ ବହୁତ ଧନ୍ୟବାଦ ସାର୍। ଆଜି କେବଳ ମୋ ସହିତ ନୁହଁ, ଆପଣଙ୍କ କଥା ସାରା ଓଡ଼ିଶା ଯେତେ ଓଡ଼ିଆ ସାରା ବିଶ୍ୱରେ ଅଛନ୍ତି, ଆପଣଙ୍କ କଥା ଆଜି ଶୁଣୁଛନ୍ତି।
ମୁଁ ବହୁତ ଖୁସି। ମୁଁ ବହୁତ ଭଲ ପାଏ ପ୍ରାର୍ଥନା
ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କ କଥା।
ଆଉ ଯେ ଚ୍ୟାନେଲ୍ ତିଆରି କରିଛନ୍ତି ଏ ସିଷ୍ଟମ୍, ତାଙ୍କୁ ତ ଯେତେ ସାଲ୍ୟୁଟ୍ ମାରିଲେ ବି କମ୍।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା। ଅତି ସୁନ୍ଦର ମଣିଷ, ଉଭୟ ଭାରି ସୁନ୍ଦର ମଣିଷ, ପରସ୍ପର ପାଇଁ ଜମା ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ନାହିଁ। ଯଦି ମୋତେ କହିବେ ଦେବେନ୍ଦ୍ର ସାର୍, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ପ୍ରଶ୍ନ ହେଉଛି, ବସୁ ନାମରେ କେତେ ଜଣ ଗଣଦେବତା ପ୍ରସିଦ୍ଧ ଅଛନ୍ତି? ଅପସନ୍ ହେଉଛି 6 ଜଣ, 7 ଜଣ, 8 ଜଣ, 9 ଜଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉଥରେ।
ବସୁ ନାମରେ କେତେ ଜଣ ଗଣଦେବତା ପ୍ରସିଦ୍ଧ ଅଛନ୍ତି? 6 ଜଣ, 7 ଜଣ, 8 ଜଣ, 9 ଜଣ। ବସୁ ନାମରେ କେତେ ଜଣ ଗଣଦେବତା ପ୍ରସିଦ୍ଧ ଅଛନ୍ତି? 6 ଜଣ, 7 ଜଣ, 8 ଜଣ, 9 ଜଣ। ସମୟ ଚାଲିଛି ସାର୍।
9 ଜଣ।
ସମୟ ସରି ଆସୁଥିଲା, 9 ଜଣରେ ତାଲା ପଡ଼ିଲା ସାର୍। ଯଦି ଠିକ୍, ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଯଦି ଭୁଲ, ପ୍ରତାପ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଯେହେତୁ ଆପଣ କହିଲେ 9 ଜଣ, 9 ଜଣ ହେଉଛି ଦେବେନ୍ଦ୍ର ସାର୍ ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ପ୍ରତାପ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
Welcome sir.
ପ୍ରଶ୍ନ ମୁଁ ଆପଣଙ୍କୁ ପୁଣି ଥରେ ପଚାରି ଦେଉଛି, ବସୁ ନାମରେ କେତେ ଜଣ ଗଣଦେବତା ପ୍ରସିଦ୍ଧ ଅଟନ୍ତି?
8 ଜଣ।
ହଉ, ଗ୍ରହଣ ହେଇଗଲା। ଅପସନ୍ ଥିଲା 6, 6 ଜଣ, 7 ଜଣ, 8 ଜଣ। 8 ଜଣରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ।
ନାଇଁ ନାଇଁ ସାର୍, ରୁହନ୍ତୁ।
ଆଉ ରହିହେବନି ସାର୍।
ସାର୍, ବହୁତ ଆଶା।
ଆପଣଙ୍କ ଉତ୍ତରରେ ବନ୍ଧା।
ଯଦି ପ୍ରଭୁ କାଳିଆ ଚାହିଁବେ ସତ ହେଇଯିବ, କିନ୍ତୁ ମୁଁ ଭାବୁଛି ମେ ବି 8 ଜଣ ହେଇଥିବ ଠିକ୍।
ଯଦି 6 ଜଣ କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ
ଠିକ୍।
ଅଷ୍ଟମ ବସୁ।
ଯଦି 7 କହିଥାନ୍ତେ
ଠିକ୍ ହେଇଥାନ୍ତା। ନାଇଁ, 8 ଠିକ୍।
ଠିକ ଉତ୍ତର, ବହୁତ ବଢିଆ, ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଫେରିବି ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ। ଗୁରୁଦେବ କ'ଣ କହିବେ?
ଅଷ୍ଟବସୁ ହେଉଛନ୍ତି ଗଣଦେବତା।
ଆଜ୍ଞା, ଅଷ୍ଟ।
ପ୍ରଜାପତି ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ସେତେବେଳେ ତାଙ୍କ କାର୍ଯ୍ୟ କରିବା ପାଇଁ ସୃଷ୍ଟିରେ ସମସ୍ତଙ୍କ ଦ୍ୱାରା ଗୃହୀତ ହେଲା ଭଳି କିଛି ଦେବତାଙ୍କୁ ସେ ସୃଷ୍ଟି କଲେ। ତେଣୁ ତାଙ୍କୁ ଗଣଦେବତା ବୋଲି କୁହାଯାଏ। ସେମାନେ ବ୍ରହ୍ମାଙ୍କର ଆଦେଶକୁ ପାଳନ କରି ଲୋକମାନଙ୍କ ଭିତରେ ବିଭିନ୍ନ କର୍ମ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ସେଇଥିପାଇଁ ସେମାନେ ଗଣଦେବତା ହେଇ, ଗଣଦେବତା ମାନେ ଲୋକମାନଙ୍କର ଗଣଙ୍କର ଦେବତା ସେମାନେ। ଯେମିତି ଆମର ଗଣପତି, ଗଣପତି ବି ଗଣଦେବତା, ସେଇଥିପାଇଁ ତାଙ୍କ ନାଁ ଗଣପତି। ଗଣପତି, ଗଣମାନଙ୍କର ପତି। ତେଣୁ ସେଇଥିପାଇଁ ଏଇ ଯେଉଁ ଅଷ୍ଟ ବସୁ, ଏଇ ଅଷ୍ଟବସୁ ମଧ୍ୟ ଜନ୍ମ ହେଇଥିଲେ ଗଙ୍ଗାଙ୍କର ପୁତ୍ର ହେଇକିରି ମଧ୍ୟ। ସେ କଥାଟା ଯଦି ଆଗରେ କେଉଁଠି ଥିବ, ମୁଁ କହିଦେଲି ସେ କଥାଟା ଆଗରୁ। ଗଙ୍ଗାଙ୍କର ପୁତ୍ର ହେଇକି ଜନ୍ମ ହେଇଥିଲେ ଏବଂ ଗଙ୍ଗା ତାଙ୍କୁ ଗୋଟିଏ ପରେ ଗୋଟିଏ ନେଇକିରି ପକେଇ ଦେଉଥିଲେ, ଯେଉଁଥିପାଇଁ ଶାନ୍ତନୁ ରାଗିକିରି ଶେଷରେ ତାଙ୍କୁ ଗାଙ୍ଗି କହିଲେ ବୋଲି ଗଙ୍ଗା ଛାଡ଼ିକି ପଳେଇଲେ ଏବଂ ଶେଷ ବସୁ ଜଣକ ଭୀଷ୍ମ ହେଇକିରି ଜନ୍ମ ହେଇଥିଲେ, ଭୀଷ୍ମ ହେଲେ।
ତେଣୁ ଇଏ ହେଉଛି ଅଷ୍ଟବସୁଙ୍କର କାର୍ଯ୍ୟ, ଯେଉଁ କାର୍ଯ୍ୟ ପାଇଁ ବ୍ରହ୍ମା ତାଙ୍କୁ ସୃଷ୍ଟି କରିଥିଲେ।
ଅତି ସୁନ୍ଦର କଥାଟି ଗୁରୁଦେବ ଏଇଠି ଆମ ସମସ୍ତଙ୍କୁ କହିଲେ, ଆଉ ଯାହା ମଞ୍ଚରେ ଦେଖିକିରି ବୁଝିକିରି ଆମ ସମସ୍ତଙ୍କୁ ବର୍ଣ୍ଣନା କହିଲେ ବା କଲେ, ମୋତେ ଲାଗୁଛି କେଉଁଠି ନା କେଉଁଠି ଆମର ସେଇ ପୁରୁଣା କଥା, ସେଇ ତାରି ପ୍ରଭାବ ଏବେ ଧୀରେ ଧୀରେ ପୁଣି ବଦଳୁଛି। ଆପଣମାନଙ୍କୁ ପାଇକିରି ଆମେ ସତରେ ଧନ୍ୟ, ବହୁତ ଭଲ ଲାଗୁଛି। ଆମ ଗହଣରେ ଅତି ସୁନ୍ଦର ଦୁଇ ମଣିଷ ଆମ ସହିତ ଅଛନ୍ତି। ଉଭୟଙ୍କ ଭିତରେ ମୁଁ ଦେଖିଲି ପରସ୍ପର ପାଇଁ ବେଶୀ କିଛି ମନରେ ନାହିଁ, ସେ ଚାହୁଁଛନ୍ତି ହଁ ପର ମଣିଷଟେ ନେଇଯାଉ। ଆଉ ଏଇଠି କିନ୍ତୁ ସୁଯୋଗ ବର୍ତ୍ତମାନ ପ୍ରତାପ ସାର୍ ଆପଣଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପାହାଚ ଆପଣ ଚଢ଼ି ଯାଇଛନ୍ତି, ଯଦି ମୋତେ ଅନୁମତି ଦେବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଅନୁମତି granted.
Granted, okay sir. Shri Ramachandra ଧାରଣ କରିଥିବା ଧନୁର ନାମ କ'ଣ ଥିଲା? ଅପସନ୍ ହେଉଛି ପୁଷ୍ପଧନୁ, ଇନ୍ଦ୍ରଧନୁ, କୋଦଣ୍ଡ ଧନୁ, ଗାଣ୍ଡିବ ଧନୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
Again repeat answer.
Option ପୁଷ୍ପଧନୁ, ଇନ୍ଦ୍ରଧନୁ, କୋଦଣ୍ଡ ଧନୁ, ଗାଣ୍ଡିବ ଧନୁ।
ହଁ ସାର୍। କୋଦଣ୍ଡ।
ପଚାରିଲେ ନା କହିଲେ ସାର୍?
କୋଦଣ୍ଡ।
କୋଦଣ୍ଡ। କୋଦଣ୍ଡ ଧନୁରେ ଆପଣ ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ପକେଇ ଦିଅନ୍ତୁ।
ପକେଇଦେବି। ଯେହେତୁ ଆପଣ କହିଲେ କୋଦଣ୍ଡ ଧନୁ, କୋଦଣ୍ଡ ଧନୁରେ ତାଲା ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଦେବେନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଦେବେନ୍ଦ୍ର ସାର୍?
ଆସିଲେ କହିବି।
ହଁ, ଆସିଲେ କହିବେ, ଏବେ କହିବେନି ନା ଠିକ୍ ଅଛି ନା ଭୁଲ ଅଛି, ମୁଁ ଉତ୍ତର ଗ୍ରହଣ କରୁନି।
ମୁଁ ବି ଜାଣିନାହିଁ।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଠିକ୍ ଅଛି, ସିଧାସଳଖ ଯିବା ଆପଣଙ୍କ ଉତ୍ତରକୁ। ଆପଣ କହିଲେ କୋଦଣ୍ଡ ଧନୁ, କୋଦଣ୍ଡ ଧନୁ ହେଉଛି ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି?
Thank you sir. ଖୁସି ତ ମୁଁ ଆସିଲା ବେଳକୁ ଖୁସି, ଏଠିକି ଆସିଛି ଖୁସି।
ଆସିଲା ବେଳକୁ ବହୁତ ବଢ଼ିଆ ସାର୍। ଘରେ କାହାର ଚାଲେ, ମ୍ୟାଡ଼ାମଙ୍କର ନା ଆପଣଙ୍କର?
ଘରେ ଆକ୍ଚୁଆଲି ଦେଖିବା ପାଇଁ ମୋର ଚାଲେ, କିନ୍ତୁ ଭିତରେ ତାଙ୍କର ହିଁ ଚାଲେ ସବୁ। ତାଙ୍କ ବିନା କିଛି ନାହିଁ।
ତାଙ୍କ ବିନା କିଛି।
ମୁଁ ଲୁଣଟା ତ ପାଇବିନି, ମୁଁ ରାଗିବି ରାଗିବି କିଛି ପାଣି ବି ଗ୍ଲାସ୍ ବି ଆଣିପାରେ ପିଇପାରେ ନା, କାହିଁ କହିବି, ଏଣୁ ସବୁ ସେଇ କିଛି।
ବହୁତ କିଛି ଶିଖିବାକୁ ମିଳେ ଏଇ ମଞ୍ଚରୁ, ଆଉ ଖାସ କରି ସେଇ ଦୁଇ ଜାଗାରୁ। ବହୁତ ବଢ଼ିଆ ଲାଗୁଛି। ଯଦି ମୋତେ କହିବେ ସାର୍, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
Welcome sir, welcome. Welcome sir.
ଅତି ସୁନ୍ଦର ସାର୍। ପ୍ରଶ୍ନ ହେଉଛି, ମତ ବଳରାମ ଦାସ କେଉଁଠାରେ ବାଲି ରଥ ତିଆରି କରିଥିଲେ? ଅପସନ୍ ହେଉଛି ବିନ୍ଦୁସାଗର କୂଳରେ, ବାଙ୍କି ମୁହାଣରେ, ଦୟାନଦୀ ବାଲିରେ। ଏଥିରେ ସବୁ ଉତ୍ତର ଭୁଲ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଇଏ ନୂଆ ମୁଁ ବି ଦେଖିଲି।
ସାର୍ ଅପସନ୍ଟା ବୁଝେଇଲେ, ମାନେ ଚାରିଟାରେ ଗୋଟେ କହିବୁ?
ତିନୋଟି ଅଛି, ଚତୁର୍ଥରେ ଲେଖା ହେଇଛି ଯେ ଯାହା ତିନୋଟି ଅଛି ସବୁ ଭୁଲ।
ନା ନା, ବିନ୍ଦୁସାଗର।
ଆଜ୍ଞା?
ବିନ୍ଦୁସାଗର।
ଆପଣ କହିଲେ ବିନ୍ଦୁସାଗର କୂଳରେ।
ହଁ ସାର୍।
ମତ ବଳରାମ ଦାସ କେଉଁଠାରେ ବାଲି ରଥ ତିଆରି କରିଥିଲେ? ଆପଣ କହୁଛନ୍ତି ବିନ୍ଦୁସାଗର କୂଳରେ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ଗୋଟେ କୁହନ୍ତୁ ସାର୍।
ସବୁ ଭୁଲ, ଯା ସବୁ ଭୁଲ।
ଯଦି ଠିକ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେବେ, ଯଦି ଭୁଲ ଏ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ହେଇ ଚାଲି ଆସିବ ଦେବେନ୍ଦ୍ର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଦେବେନ୍ଦ୍ର ସାର୍? ଉତ୍ତର ଗ୍ରହଣ କରୁନି, ଆପଣ କହିପାରିବେ ଠିକ୍ ଲାଗୁଛି କି ଭୁଲ। ଜମା ଆଉ କେହି କହୁନାହାନ୍ତି କିଛି।
ଠିକ୍ ଲାଗୁଛି।
ଏଇ ଉତ୍ତର ଠିକ୍ ଲାଗୁଛି ଆପଣଙ୍କୁ। ହଉ, ଏଥିରେ ସବୁ ଉତ୍ତର ଭୁଲ ଯୋଉଟା ଆପଣ କହିଲେ, ଏଇ ଅପସନ୍ ହେଉଛି ଭୁଲ ଉତ୍ତର। ଅନ୍ୟ ତିନିଟା ଭିତରେ ଗୋଟିଏ ଉତ୍ତର ଅଛି। ଦେବେନ୍ଦ୍ର ସାର୍, ଆପଣଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସୁଛି। ମତ ବଳରାମ ଦାସ କେଉଁଠାରେ ବାଲି ରଥ ତିଆରି କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବିନ୍ଦୁସାଗର କୂଳରେ, ବାଙ୍କି ମୁହାଣରେ, ଦୟାନଦୀ ବାଲିରେ। ଗୋଟିଏ କହିବେ। ବିନ୍ଦୁସାଗର କୂଳରେ, ବାଙ୍କି ମୁହାଣରେ, ଦୟାନଦୀ ବାଲିରେ।
ବିନ୍ଦୁସାଗର।
ବିନ୍ଦୁସାଗର କୂଳରେ।
ଆଜ୍ଞା।
ତାଲା ପଡ଼ିଗଲା ସାର୍। ଯଦି ଠିକ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ପାଇବେ, ଯଦି ଭୁଲ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ, ନିୟମରେ ବନ୍ଧା ଆମେ। ଯଦି କହିଥାନ୍ତେ ଦୟାନଦୀ ବାଲିରେ, ଭୁଲ ହେଇଥାନ୍ତା। ଆଉ ରହିଲା ବାଙ୍କି ମୁହାଣରେ, ବିନ୍ଦୁସାଗର କୂଳରେ। କୋଉଟା ଠିକ୍, ବାଙ୍କି ମୁହାଣରେ ନା ବିନ୍ଦୁସାଗର କୂଳରେ?
ଆପଣଙ୍କ ପାଖରେ ଉତ୍ତର।
ଆପଣ କହିଛନ୍ତି ବିନ୍ଦୁସାଗର କୂଳରେ।
ଫାଷ୍ଟ କହିଥିଲି ସେଇଟା ବିନ୍ଦୁସାଗର, କିନ୍ତୁ ଲାଗିଲାନି।
ବାଙ୍କି ମୁହାଣରେ ଯଦି କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା।
ବିନ୍ଦୁସାଗର କୂଳରେ। ଭୁଲ ଉତ୍ତର। ଯେହେତୁ ଏ ପ୍ରଶ୍ନଟାରେ ଟିକେ ଦ୍ୱନ୍ଦ୍ୱ ଥିଲା, ଆମେ ଟିକେ ଗୁରୁଦେବକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ଗୁରୁଦେବ କ'ଣ କହିବେ?
ପ୍ରଥମ କଥା ହେଉଛି, କେଉଁଠି ଏ ଘଟଣା ଘଟିଥିଲା? ବାଙ୍କି ମୁହାଣରେ ସେ ଯେଉଁ ବାଲି ରଥ ନିର୍ମାଣ କଲେ, କାହିଁକି ନିର୍ମାଣ କଲେ? ବାଙ୍କି ମୁହାଣରେ ଏଇଥିପାଇଁ ନିର୍ମାଣ କଲେ ଯେ ରଥଯାତ୍ରା ସମୟରେ ବଳରାମ ଦାସ ଜଗନ୍ନାଥଙ୍କ ରଥ ଉପରକୁ ଚଢ଼ିଗଲେ। ଚଢ଼ିଗଲା ବେଳକୁ ସେବକମାନେ ଯେଉଁ ଥିଲେ, ସେମାନେ ବଳରାମ ଦାସଙ୍କୁ ପେଲି ଦେଲେ ରଥ ଉପରୁ, କାରଣ ବଳରାମ ଦାସଙ୍କର ଆଚାର ବ୍ୟବହାର ଠିକ୍ ନଥିଲା। ସେ ଜଣେ ବିଶିଷ୍ଟ କବି, ପଣ୍ଡିତ ଲୋକ, ସବୁ କଥା, କିନ୍ତୁ ତାଙ୍କୁ ଘୃଣା କରୁଥିଲେ ସେମାନେ। ତେଣୁ ତୁ ପଳେଇ ଆସିଲୁ ବୋଲି କହିକି ତାକୁ ରଥ ଉପରୁ ଆଡ଼େଇ ଦେଲେ। ଆଡ଼େଇ ଦେଲା ପରେ ଅଭିମାନରେ ଚାଲିଗଲେ ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ, ବହୁ ଭଜନ ଲେଖିଛନ୍ତି, ବହୁ ଜଣାଣ ଲେଖିଛନ୍ତି, ଦାଣ୍ଡି ରାମାୟଣ ଲେଖିଛନ୍ତି, ଜଗମୋହନ ରାମାୟଣ ବୋଲି ଯାହାକୁ କୁହାଯାଏ, ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ଭାବସମୁଦ୍ର ଲେଖିଛନ୍ତି। ଏବଂ ତାପରେ ସେ ଅଭିମାନରେ ଯାଇକି ଯେ ମହାପ୍ରଭୁ, ମୁଁ ଆପଣଙ୍କ ରଥ ଉପରକୁ ଗଲି, ଆପଣଙ୍କ ସେବକମାନେ ମୋତେ ଠେଲିଦେଲେ, ମୋର କ'ଣ ଆପଣଙ୍କ ପାଖକୁ ଯିବାର ଅଧିକାର ନାହିଁ? ମୁଁ ଆପଣଙ୍କୁ ହୃଦୟରେ ବସେଇଛି, ଯଦି ହୃଦୟରେ ନ ବସେଇଥାନ୍ତି ଏତେ କଥା ଆପଣଙ୍କ ସମ୍ପର୍କରେ ଲେଖିଥାନ୍ତି ମୁଁ କେମିତି? ଏଇ ଯେଉଁ ସେବକମାନେ ମୋତେ ଠେଲିଦେଲେ, ସେ ଧାଡ଼ିଟା ଆପଣଙ୍କ ସମ୍ପର୍କରେ ଲେଖିଛନ୍ତି। ଚାଲିଗଲେ ବାଙ୍କି ମୁହାଣକୁ। ବାଙ୍କି ମୁହାଣକୁ ଯାଇକରି ବାଲିରେ ରଥଟିଏ ନିର୍ମାଣ କଲେ। ବାଲିରେ ରଥଟିଏ ନିର୍ମାଣ କରି ସେଇଠି ବସିକରି ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା ଏବଂ ତାକୁ ସେ ଲେଖିଛନ୍ତି ଭାବ ସମୁଦ୍ରରେ, ଗୋଟେ ବହି ଲେଖିଛନ୍ତି ଭାବ ସମୁଦ୍ର। ଏବଂ ସେଇଠି ଜଗନ୍ନାଥ ସେଇଠିକି ଚାଲିଗଲେ ଏବଂ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ରଥ ଅଟକିଗଲା। ଜଗନ୍ନାଥଙ୍କ ରଥ ଅଟକିଗଲା ଯେତେବେଳେ, ଯେତେ ଟାଣିଲେ ବି ଜଗନ୍ନାଥ ଆଉ ରଥ ଯାଉନି। ତେଣୁ ଗଜପତି ମହାରାଜା ଅଧିଆ ପଡ଼ିଲେ। ପଡ଼ିଲା ପରେ ସ୍ୱପ୍ନ ହେଲା, ମୋର ଭକ୍ତ ବାଙ୍କି ମୁହାଣରେ ଯାଇକରି ମୋ ରଥ ନିର୍ମାଣ କରିକି ବାଲିରେ ବସିଛି, ତାକୁ ତମେ ଆଣ ପ୍ରଥମେ। ତେଣୁ ଏଇ ଯେଉଁ ପ୍ରସଙ୍ଗଟି ଅଛି, ଏଇ ପ୍ରସଙ୍ଗଟି ଶ୍ରୀକ୍ଷେତ୍ରରେ ରଥଯାତ୍ରା ସମୟରେ ହିଁ ଘଟିଥିଲା।
Thank you sir.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆଉ ଉଭୟଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ମଣିଷ, ଆପଣଙ୍କର ମନରେ ଯାହା ଇଚ୍ଛା ଅଛି ପ୍ରଭୁ ସତରେ ଆପଣଙ୍କର ସବୁ ପୂରଣ କରୁଛନ୍ତି। ଆଗକୁ ବି ଏମିତି କରୁଥାନ୍ତୁ। ଆଉ ଟିକେ ଏଠୁ ଗଲା ପରେ ମୋ କଥା ରଖିକି ଟିକେ ଭଲ ପାଇବା ଅଧିକା ବାଣ୍ଟୁଥିବେ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଉଭୟ ଏଠୁ ବିଦାୟ ନେଲେ, ଭାରି ସୁନ୍ଦର ମଣିଷ ଥିଲେ। ଆଉ ଦୁଇ ଜଣ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି କଣାସରୁ, ସେ ହେଉଛନ୍ତି ରଶ୍ମିତା ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ। ଠିକ। ରଶ୍ମିତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଏତେ ଧୀରେ କହିଲେ ମୁଁ ଜାଣିପାରେନି।
ବହୁତ ଭଲରେ ଅଛି।
ହଁ, ଏବେ ଲାଗିଲା ଆପଣ ଭଲରେ ଅଛନ୍ତି। କ'ଣ କରନ୍ତି ଆପଣ?
ଗୃହିଣୀ।
ତାମାନେ ସବୁଠୁ ଅଧିକା କାମ ଆପଣ କରନ୍ତି?
ଆଜ୍ଞା।
ସକାଳ ଆରମ୍ଭ କେତେବେଳେ?
3:30ରୁ।
3:30?
ଆଜ୍ଞା।
ରାତି ସରେ କେତେବେଳେ?
12ଟା।
ଦିନ ବେଳେ ଘଣ୍ଟେ 2 ଘଣ୍ଟା କାଢ଼ନ୍ତି ନିଜ ପାଇଁ?
ଆଜ୍ଞା।
ଟିକେ ଅଳ୍ପ ବେଶୀ, କାରଣ ଦେହ ଖରାପ ହେଇଯିବ।
ନା, ଦେହ ଖରାପ ନାହିଁ।
ସତରେ ଧନ୍ୟବାଦ। କ'ଣ ତ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ରହିଛି, ଯେଉଁଥିପାଇଁ ଏଇଭଳି ଆପଣ କଷ୍ଟ କରିପାରନ୍ତି ନିଜ ପରିବାର ପାଇଁ। ଆମ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି?
ବହୁତ ଭଲ। ସବୁବେଳେ ଆଧ୍ୟାତ୍ମିକ ମଞ୍ଚ, ଏଇ ପ୍ରାର୍ଥନା ମଞ୍ଚ ସବୁଠୁ ବହୁତ ଭଲ ମଞ୍ଚ। ସେଥିପାଇଁକା ମୋତେ ସବୁବେଳେ ମୁଁ ଚାହୁଁଥିଲି ଏ ପ୍ରାର୍ଥନାରେ ଟିକେ ଏ ଜ୍ଞାନଗୁରୁରେ ଭାଗ ନେବା ପାଇଁକା। କେବଳ କିଛି ପୁରସ୍କାର ନ ମିଳିଲେ ନାହିଁ, କେବଳ ଟିକେ କିଛି ଜ୍ଞାନ ଆହରଣ କରିବି, ସେଥିପାଇଁକା
ଠିକ୍ ଅଛି, ଚାଲନ୍ତୁ। ଯେହେତୁ ଆପଣ ଆସିଛନ୍ତି ଆମ ମଞ୍ଚକୁ, ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଭୁବନେଶ୍ୱରରୁ, ସେ ହେଉଛନ୍ତି ନମିତା ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି ଆପଣ?
ପ୍ରଭୁଙ୍କ ଦୟାରୁ ଠିକ୍ ଅଛି।
ଭଲ ଲାଗିଲା ଶୁଣିକିରି। ଆଉ ସବୁବେଳେ ଏମିତି ରୁହନ୍ତୁ, ଆଉ ପ୍ରଭୁଙ୍କ ଦୟା ସବୁବେଳେ ଆପଣଙ୍କ ଉପରେ ରହୁ।
ଆପଣଙ୍କ ଆଶୀର୍ବାଦ।
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ସବୁବେଳେ ଜ୍ଞାନଗୁରୁ ପ୍ରୋଗ୍ରାମ ଦେଖେ। ମୋତେ ମାନେ ଆଧ୍ୟାତ୍ମିକ ପରିବେଶରୁ ଗୁରୁଦେବଙ୍କ ଠାରୁ କିଛି ଆଧ୍ୟାତ୍ମିକ କଥା ଶୁଣିବା ଆଉ ଭୂପିନ୍ଦର ଭାଇଙ୍କର ଯେଉଁ ହସ ହସ କଥା ମୁହଁରୁ କିଛି ହସ ହସ କଥା ଶୁଣିବା ଲାଗି ଇଚ୍ଛା ଅଛି ବହୁତ।
ଚାଲନ୍ତୁ, ଆସିଲେ କ'ଣ ଗୋଟେ ତ ଭାବିକି ଆସିଥିବେ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନା ଜ୍ଞାନଗୁରୁର ଉପାଧି?
କିଛି ଉପାଧି ନାହିଁ, ଉପାଧି ନାହିଁ, ଖାଲି ଗୁରୁଦେବଙ୍କ ଠାରୁ ଭଲ ଜିନିଷ ଶିକ୍ଷା କରିବା, ଜ୍ଞାନ ଜିନିଷ ଶିକ୍ଷା କରିବା, ଭୂପିନ୍ଦର ଭାଇଙ୍କ କଥା ଶୁଣିବା, ଆଉ କିଛି ନାହିଁ।
ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ କିନ୍ତୁ ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ କାମନା କରିବି, ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଉଭୟ ଭାରି ସୁନ୍ଦର ମଣିଷ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ରଶ୍ମିତା ମ୍ୟାଡ଼ାମ ଓ ନମିତା ମ୍ୟାଡ଼ାମ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଳ୍ପ ବେଶୀରେ ନିୟମ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନେଇକି ଯିବା। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ନମିତା ମ୍ୟାଡ଼ାମ ବୁଝି ହେଇଗଲା? ବହୁତ ବଢ଼ିଆ। ରଶ୍ମିତା ମ୍ୟାଡ଼ାମ ବୁଝିପାରିଲେ? ବହୁତ ବଢ଼ିଆ। ରଶ୍ମିତା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ଦୁଇ ପୁଅ।
ସ୍ୱାମୀ ଆଉ ଦୁଇ ପୁଅ। ଦୁଇ ପୁଅ କେତେ ବଡ଼?
ବଡ଼ ହେଇଗଲାଣି।
ବଡ଼ ମାନେ?
ବଡ଼ ପୁଅ ବିଟେକ୍ କରିବେ ବୋଲି ଅଛନ୍ତି, ଆଉ ସାନ ପୁଅ +2 ପଢ଼ୁଛନ୍ତି।
ନମିତା ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଶ୍ୱଶୁର, ଦିଅର, ଯା, ହଜବ୍ୟାଣ୍ଡ ଆଉ ପୁଅ।
ମାନେ ମିଶିକି ରହୁଛନ୍ତି?
ନାଇଁ, ଗାଁରେ ସେମାନେ ରହୁଛନ୍ତି, ଆମେ ହଜବ୍ୟାଣ୍ଡ, ପୁଅ, ମୁଁ।
ଗାଁ କୋଉଠି?
ଗାଁ ହେଉଛି ତିର୍ତ୍ତୋଲ।
ତିର୍ତ୍ତୋଲରେ ସବୁ, ମାନେ ଶାଶୁ ଶ୍ୱଶୁର ସବୁ ତିର୍ତ୍ତୋଲରେ?
ଶାଶୁ ନାହାନ୍ତି, ଶ୍ୱଶୁର ଅଛନ୍ତି।
ଶ୍ୱଶୁର ଅଛନ୍ତି। ଆଚ୍ଛା, ସାର୍ ଆଉ ଆପଣ ଏଇଠି ରହୁଛନ୍ତି। ଆପଣଙ୍କ ପିଲା ଛୁଆ?
ଗୋଟେ ପୁଅ।
କ'ଣ କରୁଛି?
ଷଷ୍ଠରେ ପଢୁଛି।
ଦୁଷ୍ଟ?
ନା, ଶାନ୍ତ ଅଛି।
ଯଦି ଉଭୟ ମତେ କହିବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ବଜର ଉପରେ ହାତ। ମା ହିଙ୍ଗୁଳା ଠାକୁରାଣୀ କେଉଁଠି ପୂଜା ପାଉଛନ୍ତି? ଯେହେତୁ ନମିତା ମ୍ୟାଡ଼ାମ ଆପଣଙ୍କ ବଜର ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ମନ ଦେଇକି ଏ ପ୍ରଶ୍ନ ଶୁଣି ଦିଅନ୍ତୁ ପୁଣି ଥରେ। ମା ହିଙ୍ଗୁଳା ଠାକୁରାଣୀ କେଉଁଠି ପୂଜା ପାଉଛନ୍ତି? ତାଲଚେର, ଗଡ଼ଦୀପ, ବଡ଼ କେରେଜଙ୍ଗ, ପିଠାପୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ଅପସନ୍ କହିଦେଉଛି, ତାଲଚେର, ଗଡ଼ଦୀପ, ବଡ଼ କେରଜେଙ୍ଗ, ପିଠାପୁର।
ତାଲଚେର।
ଆପଣ କହିଲେ ତାଲଚେର। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳି ପାରିବେ। ତାଲା ପକେଇବି? ତାଲା ପଡ଼ିଗଲା ତାଲଚେରରେ। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ରଶ୍ମିତା ମ୍ୟାଡ଼ାମ? ଶୁଭାଯାଉନି।
ଠିକ୍ ଆନ୍ସର।
ଠିକ୍ ଆନ୍ସର ଆପଣଙ୍କୁ ଲାଗୁଛି ଯେ ଠିକ୍ ଉତ୍ତର, କିନ୍ତୁ ମୁଁ ଏକମତ ନୁହଁ। ନମିତା ମ୍ୟାଡ଼ାମ, ତାଲଚେର ହେଉଛି ଆଜ୍ଞା ଠିକ୍ ଅଛି, ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କିଏ ବେଶୀ ଖୁସି ହେବେ ଘରେ?
ମୋ ମା।
କ'ଣ କହିକି ପଠେଇଛନ୍ତି?
ମା କହିଛନ୍ତି କିଛି ନାହିଁ, ମୋର ସେ ଜ୍ଞାନଗୁରୁ ପୁସ୍ତକରେ କ'ଣଟା ଅଛି ପଢ଼ିବାକୁ ଚାହେଁ। ମୋ ଦେହ ଖରାପ ଥିଲା, ମୋତେ ଖାଲି ଉଠେଇ କହିବ, ମାମା ତୁ ପଢ଼, ଟିକେ ପଢ଼, ବହି ଫହି ଦେଖେ। ତାପରେ ଆସିଲା ବେଳକୁ ପୁଅ କହିଲା, ମାମା ତୁ ଯଦି ଜ୍ଞାନଗୁରୁ ଇଏ ନ ନେଇକି ଆସେ, ମୁଁ ତୋ ସାଙ୍ଗରେ କଥା ହେବିନି।
ବାପରେ, ମାନେ ଏତେ ସବୁ କହିକି ଆପଣଙ୍କୁ ପଠେଇଛନ୍ତି?
ଆଜ୍ଞା।
ରଶ୍ମିତା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ଘରେ କିଏ ବେଶୀ ଖୁସି ହେବେ ଆଜି ଆପଣ ଏଠି ଆସିଛନ୍ତି?
ମୋ ସ୍ୱାମୀ।
ସାର୍ ବହୁତ ଖୁସି ହେବେ?
ଆଜ୍ଞା।
କ'ଣ କହିକି ପଠେଇଲେ?
ପିଲା ଟିକେ ପଢ଼ାପଢ଼ି କର, ଯାହାହେଲେ ଯେତିକି ଜ୍ଞାନ ଅଛି ଟିକେ ପଢ଼ିଲେ ଆଉ ଟିକେ ଇଏ କିଛି ନହେଲେ ତ ଗୋଟେ ଆଧ୍ୟାତ୍ମିକ ବହି ହେଲେ ପୁରସ୍କାର ପାଇଯିବ।
ହଉ, ଠିକ୍ ଅଛି। ଯଦି ମୋତେ କହିବେ ନମିତା ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରୁକ୍ମିଣୀଙ୍କ ବିବାହ ପ୍ରଥମେ କାହା ସହିତ ଲାଗିଥିଲା? ଅପସନ୍ ହେଉଛି ଶିଶୁପାଳ, ମନ୍ଦଘୋଷ, ବିରୂପାକ୍ଷ, ଅନିରୁଦ୍ଧ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅପସନ୍ ଆଉ ଥରେ କହିଦେଉଛି, ଶିଶୁପାଳ, ମନ୍ଦଘୋଷ, ବିରୂପାକ୍ଷ, ଅନିରୁଦ୍ଧ।
ଶିଶୁପାଳ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ। ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର, ଆତ୍ମବିଶ୍ୱାସରେ କହୁଛନ୍ତି? ଶିଶୁପାଳରେ ତାଲା ପଡ଼ିଯାଇଛି। ଆମର ଏଠି ତାଲା ପଡ଼ିଗଲେ ମ୍ୟାଡ଼ାମ ଆଉ ଚାବି ମିଳେ ନାହିଁ।
ହଜିଯାଏ।
ହଜିଯାଏ। ରଶ୍ମିତା ମ୍ୟାଡ଼ାମ, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ? ଆଜ୍ଞା?
ଠିକ ଉତ୍ତର।
ଆଁ?
ଠିକ ଉତ୍ତର।
ଠିକ ଉତ୍ତର?
ଆଜ୍ଞା।
ଆପଣ ଏକମତ ଅଛନ୍ତି?
ଆଜ୍ଞା।
ନମିତା ମ୍ୟାଡ଼ାମ ଏକମତ ଅଛନ୍ତି ମ୍ୟାଡ଼ାମ, ରଶ୍ମିତା ମ୍ୟାଡ଼ାମ ଏକମତ ଅଛନ୍ତି, କିନ୍ତୁ ଶିଶୁପାଳ ହେଉଛି ନା ନାହିଁ?
ହଁ, ଠିକ।
ନାହିଁ।
ହଁ, ଠିକ ଉତ୍ତର।
ନାହିଁ, ନାହିଁ ନମିତା ମ୍ୟାଡ଼ାମ, ଶିଶୁପାଳ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି ଦୁଇଟି ପାହାଚ ଚଢ଼ି ସାରିଲେଣି?
ଡର ମାଡୁଛି।
ଡର ମାଡୁଛି? କ'ଣ ପାଇଁ ଡର କ'ଣ ପାଇଁ ମାଡୁଛି? ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ନାଇଁ, ମୁଁ ଶିକ୍ଷକତା କରେ।
ଆଚ୍ଛା, ଆପଣ ପଢ଼ଉଛନ୍ତି?
ଆଜ୍ଞା।
କୋଉ ଶ୍ରେଣୀର ଛୁଆମାନଙ୍କୁ?
Play school.
ଆଚ୍ଛା, ପ୍ଲେ ସ୍କୁଲରେ। ଏ ଛୋଟ ଛୋଟ ଛୁଆ ଭାରି ବେଳେବେଳେ ଦୁଷ୍ଟ ହେଇଯାଉଥିବେ, ସିଏ କାହା କଥା ମାନୁ
ସେ ମତେ କେହି ମାନନ୍ତିନି। ସେ ପଢିବେ ପାଠ କୋଳରେ ବସିବ, ଲୁଗା ଟାଣିବେ, ଏମିତି ହୁଏ ପିଲା ପୁରା।
କିନ୍ତୁ ଭାରି ଭଲ ଲାଗୁଥିବ ତାଙ୍କ ପରିବେଶରେ।
ଆଜ୍ଞା।
ଚାଲନ୍ତୁ, ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର, ଯାହା ଆପଣଙ୍କର ଇଚ୍ଛା ଥିଲା, ଆପଣଙ୍କ ମା ଚାହୁଁଛନ୍ତି, ଯଦି କହିବେ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ଏ ପ୍ରଶ୍ନ। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ପ୍ରଶ୍ନ ହେଉଛି, ବିଷ୍ଣୁ ଭଗବାନଙ୍କ ବାହନ ଗରୁଡ଼ଙ୍କର ବାସସ୍ଥାନ କେଉଁଠି? ଅପସନ୍ ହେଉଛି ବୈକୁଣ୍ଠପୁର, ରମ୍ୟକ ଦ୍ୱୀପ, ଗନ୍ଧମାର୍ଦ୍ଦନ ପର୍ବତ, ଗଙ୍ଗା ନଦୀ ତୀର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ଅପସନ୍ କହିଦେଉଛି। ଅପସନ୍ ହେଉଛି ବୈକୁଣ୍ଠପୁର, ରମ୍ୟକ ଦ୍ୱୀପ, ଗନ୍ଧମାର୍ଦ୍ଦନ ପର୍ବତ, ଗଙ୍ଗା ନଦୀ ତୀର।
ବୈକୁଣ୍ଠପୁର।
ବୈକୁଣ୍ଠପୁର ଆପଣ କହିଲେ? ବୈକୁଣ୍ଠପୁର?
ଆଜ୍ଞା।
ବୈକୁଣ୍ଠପୁରରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଏଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ। ରଶ୍ମିତା ମ୍ୟାଡ଼ାମ, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଠିକ୍ ଅଛି। ଯେହେତୁ ଆପଣ କହିଲେ ବୈକୁଣ୍ଠପୁର, ବୈକୁଣ୍ଠପୁର ଭୁଲ ଉତ୍ତର। ଏ ପ୍ରଶ୍ନ ରଶ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ମନ ଦେଇକି ଶୁଣନ୍ତୁ। ବିଷ୍ଣୁ ଭଗବାନଙ୍କ ବାହନ ଗରୁଡ଼ଙ୍କର ବାସସ୍ଥାନ କେଉଁଠି? ତିନୋଟି ଅପସନ୍, ରମ୍ୟକ ଦ୍ୱୀପ, ଗନ୍ଧମାର୍ଦ୍ଦନ ପର୍ବତ, ଗଙ୍ଗା ନଦୀ ତୀର। ଗୋଟିଏ ଉତ୍ତର କହିବେ ଭାବିଚିନ୍ତିକି।
ରମ୍ୟକ ଦ୍ୱୀପ।
ରମ୍ୟକ ଦ୍ୱୀପ ଆପଣ କହିଲେ, ତାଲା ପଡ଼ିଗଲା, ମୋ ପାଖରେ ଆଉ ସୁଯୋଗ ବି ନାହିଁ। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ, ଆଉ ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ରମ୍ୟକ ଦ୍ୱୀପ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ, ଗୋଟିଏ ପାହାଚ ଚଢ଼ିଲେ। ଏବେ ଆପଣଙ୍କୁ କେମିତି ଲାଗୁଛି ଗୋଟିଏ ପାହାଚ ଚଢ଼ିଲେ?
ଖୁସି ଅଛି।
ଖୁସି ଅଛନ୍ତି? ସତରେ ଏବେ ହସଟେ ବାହାରେ। କିଏ ଘରେ ବେଶୀ ଖୁସି ହେବେ?
ସ୍ୱାମୀ।
ସାର୍ ବେଶୀ ଖୁସି ହେବେ, ନାଇଁ କି? ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ଲୋ ରେବି ଲୋ ନିଆଁ ଲୋ ଚୁଲି, ଏଇ କଥାଟି କେଉଁଠୁ ଆସିଛି? ଅପସନ୍ ହେଉଛି ରେବତୀ ଗଳ୍ପ, 6 ମାଣ 8 ଗୁଣ୍ଠ ଉପନ୍ୟାସ, ମାମୁଁ ଉପନ୍ୟାସ, ଲଛମା ଉପନ୍ୟାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରେବତୀ।
ଆପଣ କହିଲେ?
ରେବତୀ।
ରେବତୀ ଗଳ୍ପ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ରେବତୀ ଗଳ୍ପରେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ନମିତା ମ୍ୟାଡ଼ାମଙ୍କ ପାଖକୁ, ଯିଏ ଭାବୁଛନ୍ତି କୋଉଟା ଠିକ୍। କ'ଣ ଲାଗୁଛି, ଆସିବ?
ନାଇଁ, ଠିକ ଅଛି।
ଠିକ୍ ଅଛି ଉତ୍ତର। ଆଚ୍ଛା, ଏଇଟା ଆପଣଙ୍କୁ ଲାଗୁଛି ଠିକ୍, କିନ୍ତୁ ଓ ଆଜିର ଅଧ୍ୟାୟର ପରିସମାପ୍ତି ଘଟିଛି। ନିୟମରେ ବନ୍ଧା। ତ ଏଇ ଉତ୍ତର ମୁଁ ଆପଣଙ୍କର ବି ଗ୍ରହଣ କରିବି, କାହିଁକିନା ଆମେ ଆଉ ଗୋଟେ ଅଧ୍ୟାୟକୁ ଆମେ ଯିବା। ତ ନମିତା ମ୍ୟାଡ଼ାମ, ଆପଣଙ୍କ ଉତ୍ତର କ'ଣ ହେବ ଭାବିଚିନ୍ତିକି ଦେବେ। ଲୋ ରେବି ଲୋ ନିଆଁ ଲୋ ଚୁଲି, ଏଇ କଥାଟି କେଉଁଠୁ ଆସିଛି? ରେବତୀ ଗଳ୍ପ ସିଏ କହିଛନ୍ତି, 6 ମାଣ 8 ଗୁଣ୍ଠ ଉପନ୍ୟାସ, ମାମୁଁ ଉପନ୍ୟାସ, ଲଛମା ଉପନ୍ୟାସ। ଗୋଟିଏ ଉତ୍ତର ଭାବିଚିନ୍ତିକି କ'ଣ ଆପଣଙ୍କର?
ରେବତୀ।
ଆପଣ ବି ରେବତୀ ଏକମତ?
ଆଜ୍ଞା।
ତାଲା ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ପାହାଚ ସିଏ ଚଢ଼ିବେ। ଯଦି ଭୁଲ, ଆଗାମୀ ଅଧ୍ୟାୟରେ ଉଭୟ ଏଠୁ ଆରମ୍ଭରେ ବିଦାୟ ନେବେ। ଜଣାପଡ଼ିବ କ'ଣ ଘଟିବ। ଆଜି ତ ସମୟ ହେଇଯାଇଛି। ମୁଁ ଏଇଠି ଉଭୟଙ୍କୁ ଅନୁରୋଧ କରିବି ଆମ ସହିତ ରହିବେ ଆଗାମୀ ଅଧ୍ୟାୟରେ ବି। ଆପଣମାନଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ଆମେ ତ ଯିବୁ ଆଜି, କିନ୍ତୁ ଆଗାମୀ ଅଧ୍ୟାୟରେ ଯେଉଁଠି ଆଜି ଛାଡ଼ିଛୁ ସେଇଠୁ ପୁଣି ଆରମ୍ଭ କରିବୁ ଆଗାମୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ଟିକେ ଭଲରେ ଥିବେ, ଖୁସିରେ ଥିବେ।
ଭଲ ପାଇବା ଟିକେ ଅଧିକା ବାଣ୍ଟିବେ, ନିଜେ ଟିକେ ହସିବେ, ପରକୁ ଟିକେ ହସେଇବେ। ଟ୍ୟାକ୍ସ ପଡ଼େ ନାହିଁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।